ସାଙ୍ଗମାନେ, ଆପଣଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବ୍ଲଗ୍ ପୋଷ୍ଟ କରୁ କରୁ ଟିକେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ସବୁ ବ୍ଲଗ୍ ଗୋଟେ ପରେ ଗୋଟେ ଛାଡ଼ୁଛି। ତ ଆଜି ମୁଁ ରହିଛି ଘରେ, ଗୁରୁବାର। ତ ମୋ ଝିଅର ଚୁଡ଼ାଗୁଣ୍ଡ ସରିଯାଇଥିଲା, ତ ମୁଁ ତାକୁ ଘରେ ହିଁ ବନେଇକି ଦିଏ। ବଟ୍ ଯେବେ ଯେବେ ନଥାଏ, ତାକୁ ମୁଁ ବାଧ୍ୟ ହେଇକି କିଣିକି ଆଣିକି ଗୋଟେ ଗୋଟେ ପକେଟ୍ ଏମର୍ଜେନ୍ସି ପାଇଁ ରଖିଦେଇଥାଏ। ତ ବହୁତ ଦିନ ପରେ ଆଜି ଟାଇମ୍ ପାଇଲି କରିବା ପାଇଁ। ସୋ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି ମୋ ଝିଅର କେମିତି ମୁଁ ଚୁଡ଼ାଗୁଣ୍ଡ କରୁଛି। ଦେଖନ୍ତୁ, ଏଠି ମୁଁ ଚୁଡ଼ା ଭାଜୁଛି ଆଉ ଏଠି ଅଧା ମୁଁ ଭାଜି ସାରିଲିଣି, ବାକି ଅଳ୍ପ ଅଛି। ଆଣ୍ଡ ଏଠି ଚାଉଳକୁ ଖୁଦ ଭଳିଆ ଏଇଭଳିଆ ଭାଜିକି କିଛି ବାହାର କରୁଛି, କାହିଁକିନା ଯେହେତୁ ଖୁଦ ଚାଉଳ ଟିକେ ପଡ଼ିଲେ ବି ବଢ଼ିଆ ଲାଗିବ, ଛୁଆଙ୍କୁ ଟେଷ୍ଟି ଲାଗିବ। ତ ସେଥିପାଇଁ ଏଠି କିଛି ଚାଉଳ ନେଇକି ଭାଜି ଦେଇଛି। ତାପରେ ଏଠି ଚଣାକୁ ଭାଜି ଦେଇଛି। ଏଠି ଆଲମଣ୍ଡ, କାଜୁ, ବାଦାମ, ବାକି ୟା ପରେ ଆଉ ସବୁ ଭାଜିବି। ଶାଗୁ ରଖିଛି, କର୍ଣ୍ଣଫ୍ଲେକ୍ସ ରଖିଛି, ମୁଗ ରଖିଛି, ଆହୁରି ବହୁତ ସାରା ଜିନିଷ ଅଛି। ସବୁ ଭାଜି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଦେଖୁଛନ୍ତି ମୁଁ ଏଇ ରୋଷେଇ ଘରେ କେମିତି ଭଜାଭଜି ସବୁ ଚାଲିଛି ମୋର। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ, ଆପଣମାନେ କେମିତି ଅଛନ୍ତି ଆଉ ବାକି ଆ ଦେହରେ ଆଉ କ'ଣ କ'ଣ ପଡ଼ିବ, ଯଦି କିଏ ବି ଜାଣିଥିବେ। ମୁଁ ତ ଏତିକି ହିଁ ପକେଇ ଯାଉଛି। ମୁଁ ଯେବେଠୁ ମୁଁ ହଁ ଏତିକି ମିନ୍ସ ୟାପରେ ବିସ୍କିଟ୍ ପକେଇବି, ଅମୁଲ ପକେଇବି, ଚିନି ପକେଇବି, ଗୁଜୁରାତି ପ୍ଲସ୍ ଲୁଣ, ଏସବୁ ଜିନିଷ ମୁଁ ମିକ୍ସ କରିକି ହିଁ ଦିଏ, ଯେମିତିକି ତା ପାଟିକି ଟିକେ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ। ଆଉ ମୁଁ ଓଟ୍ସ ପକାଏନି, କାହିଁକିନା ମୁଁ ଓଟ୍ସ ତ କେବେ ପକେଇନି ଆଉ ଜାଣିନି। ଏଇ ଯଦି ବି ଆଉ କିଛି ଜିନିଷ ପଡ଼ିବ, ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ସୋ ମୁଁ ଦେଖାଉଛି, ମୁଁ ସବୁ ଭାଜି ଭୁଜି ସାରିଲା ପରେ ଆପଣମାନଙ୍କୁ ସହ ସେୟାର କରୁଛି। ଦେଖନ୍ତୁ, ମୁଁ ସବୁ ଭାଜି ଭୁଜି ରେଡ଼ି କରିସାରିଲିଣି। ଇଏ ରହିଲା ମୁଗ, ଇଏ କାଜୁ ପିସ୍ତା ଦେଖେଇଥିଲି, ବାଦାମ, ବିସ୍କିଟ୍, ଅମୁଲ ସବୁ ରେଡ଼ି। ବାକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଯେହେତୁ ଆମର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା, ଏଠି ମୁଁ ବଜାଜର ଗୋଟେ ଗ୍ରାଇଣ୍ଡର ଆଣିଥିଲି, ଯେଉଁଟାକି ତା ଦେହରେ ଚାରିଟା କଣ୍ଟେନର ଅଛି। ତ ଗୋଟେ ଶୁଖିଲା, ଗୋଟେ ଓଦା, ଗୋଟେ ବିଟ୍ ଚାଉଳ ପାଇଁ, ଗୋଟେ ଜୁସ୍ ପାଇଁ। ସୋ ଆଜି ଏଇଟାର ଓପନିଂ ହେବ, ଯେଉଁଟାକି ମୋ ଝିଅର ଚୁଡ଼ା ଗୁଣ୍ଡରୁ ହିଁ ଓପନିଂ ହେବ। ସୋ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ ମିକ୍ସଚର ଗ୍ରାଇଣ୍ଡର। ତ ଏଇଟା ଦେଖନ୍ତୁ, ସିଲ୍ ଖୋଲା ହେଇନି ଏଯାଏଁ, ସିଲ୍ ପ୍ୟାକ୍ ଅଛି ପୁରା, ଆପଣମାନେ ବିଲିଭ୍ କରିବେନି। ତ ଏଇଟା ଦେଖନ୍ତୁ, ଜରି ଖୋଲି ମୁଁ ସାଙ୍ଗେ ସାଙ୍ଗେ ନୂଆ ହିଁ ବାହାର କରୁଛି, ଓପନ୍ କରୁଛି। ମୋ ଝିଅର ଏଥିରେ ହିଁ ଓପନ୍ ହେବ। ତ ସୋ ଏଇଟା ରହିଲା ଗ୍ରାଇଣ୍ଡର ଏଇଠି। ଆଣ୍ଡ ତାର ଆଣିବା ଆମେ ଏବେ ଢଙ୍କନ। ତ କେଉଁ ଢଙ୍କନଟା ତ ଜାଣିନି। ଯେମିତିକି ଦେଖନ୍ତୁ, ଏଠି ସବୁ ମୁଁ ରେଡ଼ି କରିଦେଲିଣି। ସୋ ଯାଉଛି ଏଠି ସବୁ ମିଶେଇବି। ସବୁ ଜିନିଷ ମୁଁ ମିଶେଇ ସାରିଲିଣି, ବାକି ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଆକୁ ଚୁଡ଼ା ଗୁଣ୍ଡ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ବହୁତ ଟାଇମ୍ ଲାଗିବ। Finally ready.